ଦୀର୍ଘ 6 ବର୍ଷ ପରେ ମାଳି ପର୍ବତ ସୁରକ୍ଷା ସମିତିର ନୂତନ ସଭାପତି ସମ୍ପାଦକ ଚୟନର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଚାରିଗୋଟି ପଞ୍ଚାୟତ ତଥା ପାଖଝୋଲା ଗ୍ରାମ ପଞ୍ଚାୟତ, ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ, ସୋରିଷପଦର ଗ୍ରାମ ପଞ୍ଚାୟତ, ଖୁଡ଼ି ଗ୍ରାମ ପଞ୍ଚାୟତବାସୀ ନିର୍ଭର କରୁଥିବା ମାଳି ପର୍ବତ ସୁରକ୍ଷା ସମିତି ମାଳିଗୁଡ଼ାର ସୋରିଷପଦର ଗ୍ରାମ ପଞ୍ଚାୟତର ଡେକାପାର ଗାଁର ନୂତନ ସଭାପତି, ଉପସଭାପତି, ସମ୍ପାଦକ ଚୟନ ନିମନ୍ତେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ଆମେ ସମସ୍ତେ
ଆମେ ସମସ୍ତେ
ମାଳି ପର୍ବତ ସୁରକ୍ଷା ସମିତିର
ମାଳି ପର୍ବତ ସୁରକ୍ଷା ସମିତିର ଗଭର୍ଣ୍ଣିଂ ବଡି ଆଜି
ଗଭର୍ଣ୍ଣିଂ ବଡି ଆଜି ସରସୁପଦର ପଞ୍ଚାୟତର
ସରସୁପଦର ପଞ୍ଚାୟତର
ଡେକାପାର ଗାଁରେ ସମସ୍ତଙ୍କୁ ସାକ୍ଷୀ ରଖି ଏ ଗାଁର ଦେବାଦେବୀକୁ ସାକ୍ଷୀ ରଖି
ଡେକାପାର ଗାଁରେ ସମସ୍ତଙ୍କୁ ସାକ୍ଷୀ ରଖି ଏ ଗାଁର ଦେବାଦେବୀକୁ ସାକ୍ଷୀ ରଖି ଈଶ୍ୱରଙ୍କୁ ସାକ୍ଷୀ ରଖି ଆଜି ଆମେ ଶପଥ କରୁଛୁ ଆମର ଜଳ ଜମି ଜଙ୍ଗଲ ଯେ
ଈଶ୍ୱରଙ୍କୁ ସାକ୍ଷୀ ରଖି ଆଜି ଆମେ ଶପଥ କରୁଛୁ ଆମର ଜଳ ଜମି ଜଙ୍ଗଲ କୁ ଯିଏ ଏଠି କମ୍ପାନୀ କରିବ ତାକୁ ଆମେ କରାଇ ଦେବୁ ନାହିଁ।
ଏଠି କମ୍ପାନୀ କରିବ ତାକୁ ଆମେ କରାଇ ଦେବୁ ନାହିଁ।
ଆମର ପରସ୍ପର ଭିତରେ ମନମାଳିନ୍ୟ ନ କରି
ଆମର ପରସ୍ପର ଭିତରେ ମନମାଳିନ୍ୟ ନ କରି ଆମେ
ଆମେ ମା ମାଟିର ସୁରକ୍ଷା ଦେବା ପାଇଁ
ମା ମାଟିର ସୁରକ୍ଷା ଦେବା ପାଇଁ
ତ୍ରିବାର ସତ୍ୟ ସତ୍ୟ ତ୍ରିବାର ସତ୍ୟ କହି ଆଜି ଶପଥ ନେଉଛୁ।
ତ୍ରିବାର ସତ୍ୟ ସତ୍ୟ କହି ତ୍ରିବାର ସତ୍ୟ କହି
ଆମର ଯୋଉ ବାଇଲ ପ୍ରକାରେ
ଆମର ଯୋଉ ବାଇଲା ପ୍ରକାରେ
କମିଟିର
କମିଟିର
ଆମେ ସଭାପତି କିମ୍ବା
ଆମେ ସଭାପତି କିମ୍ବା ସମ୍ପାଦକ
ସମ୍ପାଦକ କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ।
କୌଣସି ନିଷ୍ପତ୍ତି ନେଇପାରିବୁ ନାହିଁ।
ଏହା ସର୍ବସମିତି କ୍ରମେ ଘୋଷଣା କରାଗଲା।
ଉକ୍ତ ସଭାରେ ମାଳି ପର୍ବତ ସୁରକ୍ଷା ସମିତିର ନୂତନ ସଭାପତି ଭାବେ ଶ୍ରୀ ବିଜୟ ଖିଲ, ସମ୍ପାଦକ ଭାବେ ଅଭି ସଡ଼ାପେଲି, ଉପସଭାପତି ଭାବେ ଦାସ ଖରା, ସହ ସମ୍ପାଦକ ଗାରଧନ ଖିଲଙ୍କୁ ଚୟନ କରାଯାଇଥିଲା। 6 ବର୍ଷ ପରେ ମାଳି ପର୍ବତ ସୁରକ୍ଷା ସମିତିର ନିୟମ ଅନୁଯାୟୀ ଏହି କମିଟିର କର୍ମକର୍ତ୍ତା ଚୟନ କରିଥିବା ଜଣାପଡ଼ିଛି। କୋରାପୁଟରୁ ଅବିନାଶ ଜାନଙ୍କ ରିପୋର୍ଟ, ଓଏନ୍ଏ ଖବର।